ଆମେ 34 ଇଞ୍ଚର ଡବଲ୍ କଟୋରି ବ୍ଲାଉଜ୍ କଟିଂ ଶିଖିବା ବିନା ସୂତ୍ର, ବିନା ଫର୍ମୁଲାରେ, ବହୁତ ଇଜି ମେଥଡ଼ରେ। ଆପଣମାନଙ୍କୁ ସିଲାଇ ବିଷୟରେ କିଛି ବି ଜାନକାରୀ ନଥିଲେ ମଧ୍ୟ ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ମଧ୍ୟ ଡବଲ୍ କଟୋରି ବ୍ଲାଉଜ୍ କଟିଂ କରିପାରିବେ।
Hi friends, welcome back to my channel. ଆଜିର ଭିଡ଼ିଓରେ ଆମେ ଶିଖିବା 34 ଇଞ୍ଚର ଡବଲ୍ କଟୋରି ବ୍ଲାଉଜ୍ କଟିଂ। ତ କାଲି ମୁଁ ବତେଇଛି ଫାର୍ମାଟା କେମିତି କାଢ଼ିବେ 34 ଇଞ୍ଚର, ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ। ତ ଆଜି ବର୍ତ୍ତମାନ ମୁଁ ଏବେ କଟିଂ ବତେଇବି। ସେଥିପାଇଁ ଦେଖନ୍ତୁ, ମୁଁ ଏ ଶାଢ଼ୀ କପଡ଼ାଟା ନେଇଛି, ସେଥିପାଇଁ ଅସ୍ତର ବି ଦରକାର ପଡ଼ିବ। ତ ବାସ୍ କମ୍ କପଡ଼ା ଥିଲେ କେମିତି ଆପଣମାନେ ଡବଲ୍ କଟୋରି କଟିଂ କରିବେ, ସେଇଟା ମୁଁ ବତେଇବି। ତ ବାସ୍ ଇଏ ହେଇଗଲା ଶାଢ଼ୀ କପଡ଼ା, ଇଏ ହେଇଗଲା ଆମର ଅସ୍ତ୍ର। ତ ଚାଲନ୍ତୁ, ପ୍ରଥମେ ଆମେ ଅସ୍ତରରେ ଡ୍ରଇଂ କରିବା, ତାପରେ ଫିର କପଡ଼ା କଟିଂ କରିବା। ତ ପ୍ରଥମେ ଦେଖନ୍ତୁ, ଆମେ ପୁରା ଲମ୍ବାଇଟା ନେବା। ତ ଆମର ପୁରା ଲମ୍ବାଇ ଥିଲା 14 ଇଞ୍ଚ, ତ ସେଥିରେ 1 ଇଞ୍ଚ ଏଡ଼୍ କରିବା। ତ ପୁରା ଲମ୍ବାଇଟା ଆମେ କେତେ ନେବା? 15 ଇଞ୍ଚ। ଏଇଠି ଏମିତି ଚିହ୍ନ ଦେଇଦେବା। ତାପରେ ଏଇଠି ଆମେ ସୋଲ୍ଡର ଚିହ୍ନ ଦେବା। ସୋଲ୍ଡର ଆମେ କେତେ ନେବା? 5.5 ଇଞ୍ଚ। ଠିକ୍ ଅଛି। ଫିର୍ ସୋଲ୍ଡରରୁ ଆର୍ମ ହୋଲ୍ ପାଇଁ କେତେ ନେବା? 5.5 ଇଞ୍ଚ। ଫିର୍ ଏଇଠି କ'ଣ କରିବା? 1 ଇଞ୍ଚ ଚିହ୍ନ ଦେଇକିରି ଏମିତି ଆର୍ମ ହୋଲ୍ର ସେପ୍ଟାକୁ କାଢ଼ି ନେବା। ଛାତି କେତେ ହେଉଛି? 34ର 4 ଭାଗ, 8.5 ଇଞ୍ଚ। ସିଲାଇ ପାଇଁ ଆମେ 2 ଇଞ୍ଚ ଏଡ଼୍ କରିବା, 10.5 ଇଞ୍ଚ। ଫିର୍ କ'ଣ କରିବା? ଏଇଠୁ ଆମେ ଏମିତି ସିଧା ଲାଇନ୍ କାଟି ନେବା। ବୁଝିପାରିଲେ? ଏବେ ବର୍ତ୍ତମାନ ଆମେ ଦେବା ଟକ୍ସ। ଟକ୍ସ କେତିକି ଦେବା? ଆର ଅଧା। ଠିକ୍ ଅଛି। ଦେଖନ୍ତୁ, ଆସିଲା 8.5 ଇଞ୍ଚ। ତ ଆକୁ କ'ଣ କରିବା? ଏମିତି କରିବା। ତ ଏଇଠି ଚିହ୍ନ ଦେଇଦେବା। ଉପରକୁ କେତେ? 5 ଇଞ୍ଚ ପର୍ଯ୍ୟନ୍ତ ଚିହ୍ନଟା ଦେବା। ତାପରେ ଏଇଠି ଅଧ ଇଞ୍ଚ, ଏଇଠି ମଧ୍ୟ ଅଧ ଇଞ୍ଚ। ତାପରେ ଏଇଠି ଆମେ ଗଳା କେତେ ନେବା? 2.5 ଇଞ୍ଚ। ଗଳାର ଲମ୍ବାଇଟା କେତେ ହେଉଛି? 10.5 ଇଞ୍ଚ। ତ ଅଧ ଇଞ୍ଚ ସିଲାଇ ପାଇଁ ଏଡ଼୍ କରିକିରି ନେବା 11 ଇଞ୍ଚ। ଠିକ୍ ଅଛି। ତ ଏଇଠି କ'ଣ କରିବା? ଆମେ ନେବା 3 ଇଞ୍ଚ। ଏଇଠି 3 ଇଞ୍ଚରେ ଚିହ୍ନ ଦେବା। ଆକୁ ଏମିତି ଜଏଣ୍ଟ କରିନେବା। ତାପରେ ଏଇଠି ଏମିତି ସେପ୍ଟାକୁ ଦେଇନେବା। ଦେଖନ୍ତୁ, ବ୍ୟାକ୍ ପାର୍ଟଟା ପୁରା ଆମର ହେଇଗଲା। ଏବେ ବର୍ତ୍ତମାନ ଆମେ କଟିଂ କରିନେବା। ଏବେ ବ୍ୟାକ୍ ପାର୍ଟକୁ ପକେଇକିରି ଆମେ ଫ୍ରଣ୍ଟ ପାର୍ଟ କାଢ଼ିବା। ଏଠି ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟଟା ସେଟ୍ ହେଇଯାଉଛି। ତ ଏଇଠି ଆମେ ଏମିତି ରଖିନେବା, ତାର ଚାରିପଟେ ଏମିତି ଚିହ୍ନ ଦେଇନେବା। ଏ ଲାଇନ୍ଟା ନାହିଁ ଆମର, ଏ ଲାଇନ୍ଟା ହେଉଛି ଆମର। ତ ଦେଖନ୍ତୁ, ଯେମିତି ବ୍ୟାକ୍ ପାର୍ଟ ଥିଲା ସେମିତି ଫ୍ରଣ୍ଟ ପାର୍ଟ ପକାଇ ନେଲି। ତ ପ୍ରଥମେ ଆମେ କ'ଣ କରିବା? କ୍ରସ୍ ପଟି କାଢ଼ି ନେବା। ତ କ୍ରସ୍ ପଟି ଏପଟେ କ'ଣ କରିବା? ଆମେ 3 ଇଞ୍ଚରେ ଚିହ୍ନ ଦେବା। ଏପଟେ କ'ଣ କରିବା? ଆମେ 2.5 ଇଞ୍ଚରେ ଚିହ୍ନ ଦେବା। ବାସ୍, ଆକୁ ଏମିତି ଜଏଣ୍ଟ କରିନେବା। ବୁଝିପାରିଲେ? ଫିର୍ ଏଇଠି ସିଲେଇ ଯିବା ପାଇଁ ହେଲେ 1 ଇଞ୍ଚ ଆମେ ବଢ଼େଇବା। ଦେଖନ୍ତୁ, ଆମର କ୍ରସ୍ ପଟି ହେଇଗଲା। ତଳୁ 1 ଇଞ୍ଚ ବଢ଼େଇବେ। ଏବେ ବର୍ତ୍ତମାନ ଆମେ ଗଳାର ଚିହ୍ନ ଦେବା। ପଛପଟେ ଗଳାଟା ଆମେ 2.5 ଇଞ୍ଚ ଦେଇଥିଲେ, ଏପଟେ ମଧ୍ୟ ଆମେ ଦେବା 2.5 ଇଞ୍ଚ। ଗଳାର ଲମ୍ବାଇ ହେଉଛି ଆମର 6.5 ଇଞ୍ଚ। ସିଲାଇ ପାଇଁ ଅଧ ଇଞ୍ଚ ଏଡ଼୍ କରିକିରି ନେବା 7 ଇଞ୍ଚ। ଠିକ୍ ଅଛି, ଆକୁ ଏମିତି ଜଏଣ୍ଟ କରିନେବା, ଏମିତି ରାଉଣ୍ଡ ଗଳା ସେପ୍ଟା ଦେଇନେବା। ଏବେ ବର୍ତ୍ତମାନ ଆମେ କଟୋରୀ କାଢ଼ିବା। ଛାତି ଆପଣମାନଙ୍କର ଯେତିକି ଥିବ ତାକୁ 6ରେ ଡିଭାଇଡ଼ କରିବେ, ତ ଆପଣମାନଙ୍କର କଟୋରୀ ପଳେଇ ଆସିବ, ଯେତେ ମାପର ଛାତି ଥାଉ। ତ 34 ଛାତିକି 6ରେ ଡିଭାଇଡ଼ କଲେ କେତେ ହେଉଛି? 6 ପଞ୍ଚା 30, ଆଉ ରହିଲା 4 ପଏଣ୍ଟ ବଳିଗଲା, ତ 5.4 ଆସୁଛି। ଯଦି ଆପଣମାନଙ୍କୁ କନଫ୍ୟୁଜ୍ ହେଉଛି ତ ମୋବାଇଲରେ 34କୁ 6ରେ ଡିଭାଇଡ଼ କରିଦେବେ, ତ ଜଲ୍ଦି ପଳେଇ ଆସିବ। ତ 5.4 ମତଲବ 5 ଇଞ୍ଚ 4 ମତଲବ 5.5 ଇଞ୍ଚରେ ଚିହ୍ନ ଦେବେ। ତାପରେ ଏଇଠୁ କ'ଣ କରିବା? ଏଇଠୁ ଆସିବ ଆମର 5.5 ଇଞ୍ଚ। ସବୁ ବ୍ଲାଉଜ୍ ପାଇଁ ଏଇଠୁ 5.5 ଇଞ୍ଚ। ଯଦି ଗଳା ଆପଣମାନ ଛୋଟ ଥିବ ତ ଏଇଠୁ 5 ଇଞ୍ଚରେ ଚିହ୍ନ ଦେବେ। ଏଇଠୁ ସବୁ ବ୍ଲାଉଜ୍ ପାଇଁ ହେଲେ 3 ଇଞ୍ଚର ଚିହ୍ନ ଦେବେ। ତ ବର୍ତ୍ତମାନ ଆମେ ବୁଝିପାରିଲେ? ଏବେ ବର୍ତ୍ତମାନ କ'ଣ କରିବା? ଆକୁ ଆମେ ଡିଭାଇଡ଼ କରିବା। ସାଇଡ଼୍ ପାର୍ଟ ହେଇଗଲା, କ୍ରସ୍ ପଟି ହେଇଗଲା, ଏଇଟା ଆକୁ ଡିଭାଇଡ଼ କଲେ ଆମର ଡବଲ୍ କଟୋରୀ ବାହାରିବ। ତ ଆମେ ଏଇଠୁ କ'ଣ କରିବା? ଏଇଠୁ ଦେଖନ୍ତୁ 2.5 ଇଞ୍ଚରେ ଚିହ୍ନ ଦେବା ଏପଟୁ, ଏପଟୁ ମଧ୍ୟ ଦେଖନ୍ତୁ 2.5 ଇଞ୍ଚରେ ଚିହ୍ନ ଦେବା। ଠିକ୍ ଅଛି। ତ ଏଇଠୁ କ'ଣ କରିବା? ଆମେ 2 ଇଞ୍ଚରେ ଚିହ୍ନ ଦେବା। ଠିକ୍ ଅଛି। ତ ଆକୁ କ'ଣ କରିବା? ଆମେ ଏମିତି ଜଏଣ୍ଟ କରିନେବା। ଠିକ୍ ଅଛି। ଏଇଠୁ 2.5 ଇଞ୍ଚ, ଏଇଠୁ 2.5 ଇଞ୍ଚ, ଏଇଠୁ 2 ଇଞ୍ଚ ମଝିରୁ। ତ ଆକୁ ଏମିତି, ଏଇଟା ତ କ୍ରସ୍ରେ ଆସିବ, କାହିଁକିନା ଏଇଠି କମ୍ ଅଛି, ତ ଏଇଟା ପଳେଇ ଆସିଲା। ତ ଆକୁ ଆମେ ଡିଭାଇଡ଼ କରିକିରି ବଡ଼ କରିକି ନେବା। ତ ଏବେ ବର୍ତ୍ତମାନ ଆମେ କ'ଣ କରିବା? କଟିଂ କରିନେବା। ଏଇଟା ଦେଖନ୍ତୁ ଆମର ସାଇଡ଼୍ ପାର୍ଟ ହେଇଗଲା। ଏଇଟା ହେଇଗଲା ଆମର କ୍ରସ୍ ପଟି। ଏବେ ବର୍ତ୍ତମାନ କଟୋରୀ। ଏବେ ଏ ଦୁଇଟାକୁ ଆମେ ବଢ଼େଇକିରି କାଢ଼ିବା। ଠିକ୍ ଅଛି। ଦେଖନ୍ତୁ, ଆକୁ ଏମିତି ସିଧା କେବେ ରଖିବେନି, ଆକୁ ଏମିତି କ୍ରସ୍ କରିବେ। ଆର ଚାରିପଟେ ଆମେ ଚିହ୍ନ ଦେଇଦେବା ଯେମିତି ଅଛି କଟୋରୀ। ଦେଖନ୍ତୁ, କଟୋରୀ ବି କାଢ଼ିବାଟା ବହୁତ ଇଜି। ଦେଖିପାରୁଛନ୍ତି? ଏ ବର୍ତ୍ତମାନ ଆମେ ଆକୁ ବଢ଼େଇବା। ତ କେମିତି? ଏଇଠୁ ଦେଖନ୍ତୁ, ଆମେ 1 ଇଞ୍ଚ ବଢ଼େଇବା, ଏପଟେ ମଧ୍ୟ ଆମେ 1 ଇଞ୍ଚ ବଢ଼େଇବା। ବୁଝିପାରିଲେ? ଏବେ କ'ଣ କରିବା? ଏଇଠୁ ଏ ପର୍ଯ୍ୟନ୍ତ ଆମର ଟେପ୍ଟାକୁ ରଖିବା। ଏମିତି ଏମିତି ଦେଖନ୍ତୁ ଫୋଲ୍ଡ କରିନେବା। ତାର ଅଧା ଆମେ ଯଦି କାଢ଼ିବାଟା ମୁସ୍କିଲ ରହୁଛି, ଏମିତି ଫିତାଟାକୁ ଦେଖନ୍ତୁ ଫୋଲ୍ଡ କରିନେବା। ତ ଏଠି ଯେଉଁଟା ବି ଆସିଲା ମିଡ଼ଲ୍ ଏମିତି ଲାଇନ୍ କରିନେବା। ଠିକ୍ ଅଛି। ତ ଏଇଠି ମଧ୍ୟ ଆମେ କ'ଣ କରିବା? 1 ଇଞ୍ଚ ବଢ଼େଇବା। ତାପରେ ଆକୁ କ'ଣ କରିବା? ଆମେ ଏମିତି ଜଏଣ୍ଟ କରିନେବା, ଏମିତି ଗୋଲରେ ଜଏଣ୍ଟ କରିନେବା।
ଠିକ୍ ଅଛି, ବୁଝିପାରିଲେ? ତ ଏଇଠୁ ଆମେ କ'ଣ କରିବା? ଅଧ ଇଞ୍ଚ ବଢ଼େଇବା, ଏଇଠୁ ମଧ୍ୟ ଅଧ ଇଞ୍ଚ ବଢ଼େଇବା। ଆକୁ ଜଏଣ୍ଟ ଏମିତି କରିନେବା, ଆକୁ ଏମିତି କରିନେବା। ତ ଯେଉଁ ସିଲେଇଲା ବେଳେ ଆମର କପଡ଼ାଟା ଟିକେ ପଳେଇବ, ତ ସେଥିପାଇଁ ଆମେ କ'ଣ କରିବା? ଏଇଠି ଦେଖନ୍ତୁ, 2 ସୂତ ଏତିକି ଯେଉଁ ସିଲେଇରେ ଯିବା ପାଇଁ ହେଲି ଆମେ ଏଇଟା ବଢ଼େଇଲେ ଆମର କଟୋରୀଟା ନା ଛୋଟ ପଡ଼ିବନି। ବାସ୍, ଏତିକି ସିଲେଇ କରିବା ପାଇଁ ହେଲେ ଯେଉଁ ପାର୍ଟଟା। ତ ଏଇଟା ଦେଖନ୍ତୁ, ଆମର ପଳେଇ ଆସିଲା। ତ ବର୍ତ୍ତମାନ ଏବେ ଆମେ କଟିଂ କରିନେବା। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଏ ପାର୍ଟଟା କାଢ଼ିବା ଏବେ। ତ ଏଇଟା କେମିତି କାଢ଼ିବା? ପ୍ରଥମେ ଆମେ ଆକୁ ଏମିତି ରଖିନେବା। ଦେଖନ୍ତୁ, ଏମିତି ରଖିବା, ବୁଝିପାରିଲେ? ଏଠି ଲାଷ୍ଟରେ ଦେଖନ୍ତୁ ରଖିଲି, ଏଇଟା ଆସୁଛି ଲାଷ୍ଟ। ମତଲବ ଏଇଟା ଯେତିକି ଅଛି ଆମେ ସେତିକିର ଏଇଟା ନେବା। ତାପରେ କେତିକି ଲମ୍ବାଇଟା କେତିକି ନେବା? ଚଉଡ଼ାଇଟା ସିନା ନେଲେ, ଲମ୍ବାଇ କେତିକି ନେବା? ଏଇଠି ଆମେ 2.5 ଇଞ୍ଚର ଚିହ୍ନ ଦେଇଥିଲେ, ଏପଟେ 2.5 ଇଞ୍ଚ, ଏପଟେ 2.5 ଇଞ୍ଚ। ତ ମତଲବ ଏଇଠି ଆଉ 1 ଇଞ୍ଚ ଏଡ଼୍ କରିକି ନେବା, 3.5 ଇଞ୍ଚ, 3.5 ଇଞ୍ଚ। ଏଇଟା ଖାଲି ବାସ୍ ଆମର ଏତିକି ଯେତିକି ଲମ୍ବାଇ ଥିବ ସେତିକି ଲମ୍ବାଇ ନେବା, ଆଉ 1 ଇଞ୍ଚ ଏଡ଼୍ କରିକିରି 3.5 ଇଞ୍ଚର ଇଏଟା ନେବା। ତ ଏଇଟା ହେଇସାରିଲା ପରେ ଆପଣମାନେ ଏଇଠି ଟିକେ କନଫ୍ୟୁଜ୍ ହେଇଯାଉଛନ୍ତି, ଯେତେବେଳେ ଆମେ କ୍ରସ୍ ପଟିଟା ଯୋଡ଼ିବା, ତ ସେଥିପାଇଁ ଏଇଠି ଦେଖନ୍ତୁ ଅଧ ଇଞ୍ଚ ଆମେ କମ୍ କରିବା। ଏଇଠି ଯେଉଁ କ୍ରସ୍ ପଟି ଯୋଡ଼ିବା ପାଇଁ ଅଧ ଇଞ୍ଚ କମ୍ କରିବା, ଠିକ୍ ଅଛି। ଏପଟୁ କ'ଣ କରିବା? ଆମେ 1 ଇଞ୍ଚ କମ୍ କରିବା, ଏଠୁ 1 ଇଞ୍ଚ କମ୍ କରିବା। ଏପଟେ କ'ଣ କରିବା? ଆମେ ଅଧ ଇଞ୍ଚ କମ୍ କରିବା, ଠିକ୍ ଅଛି। ଏଠୁ ଅଧ ଇଞ୍ଚ କମ୍ କରିବା, ଏପଟେ ଅଧ ଇଞ୍ଚ, ଏପଟେ 1 ଇଞ୍ଚ। ଆକୁ କେମିତି ରାଉଣ୍ଡ ସେପଟା ଦେବା? ଆକୁ କ'ଣ କରିବା? ଏମିତି ରଖିନେବା, ଠିକ୍ ଅଛି। ଦେଖିପାରିଲେ? ଏ କଟୁ ଏ କଟ ପର୍ଯ୍ୟନ୍ତ ମୁଁ ରଖିଲି। ଦେଖନ୍ତୁ, ଦେଖୁଛନ୍ତି, ଦେଖିପାରୁଛନ୍ତି? ଏଇଠୁ ଏ ପର୍ଯ୍ୟନ୍ତ ଏମିତି କଟୁ କଟଟା ରହିଲା। ଦେଖନ୍ତୁ, ଏ ଯେଉଁ ଏଇଠୁ ଏଇଠି ଏ ପର୍ଯ୍ୟନ୍ତ ହେଲେ ଆମେ ଗୋଲଟା ରଖିବା। ଗୋଲଟା ରଖିକିରି ଆମେ କ'ଣ କରିବା? ଏମିତି ଗୋଲ ସେପ୍ଟା ଦେଇନେବା। ଏଇଟା ଦେଖନ୍ତୁ, ଆମର କ୍ରସ୍ ପଟି ରହିବ, ଲେକିନ୍ ଏ ପଟିଟା କଟିଂ ହେଇସାରିଲା ପରେ ଏପଟେ ବହୁତ ଜଣ ଯୋଡ଼ି ଦେଉଛନ୍ତି, ତ କଟୋରୀ ବହୁତ ଗଡ଼ବଡ଼ ହେଉଛି। ତ ଆପଣମାନେ ବୁଝିବା ପାଇଁ କ'ଣ କରିବେ? ଏଇଠି ଏମିତି କ୍ରସ୍ ଚିହ୍ନ ଦେଇଦେବେ, ତ ଆପଣମାନେ ଜାଣିପାରିବେ କି ଏପଟେ ଆମର କାଜ ବଟନ୍ ପଟି, ମତଲବ ଏପଟ ସାଇଡ଼୍ରେ ଦେଖନ୍ତୁ ଏ ପଟିଟା ଆସିବ, ଏପଟ ସାଇଡ଼୍ରେ ପଟିଟା ଆସିବ। ଏଇଟା ଯେଉଁ କଟିଂ କରିଥିବେ, ଏମିତି କ୍ରସ୍ ଚିହ୍ନ ଦେଇଦେବେ, ତ ଜାଣିଦେବେ ଏଇଟା କାଜ ବଟନ୍ ପଟି ସାଇଡ଼୍ ରହିବ। ତ ବର୍ତ୍ତମାନ ଆକୁ ଆମେ କଟିଂ କରିନେବା। ବହୁତ ସୁନ୍ଦର କଟୋରୀ ଆସେ ଏ ଟାଇପ୍ର। ଠିକ୍ ଅଛି, ତ ଏବେ ଦେଖନ୍ତୁ, ବୁଝିପାରୁଛନ୍ତି? ଏ ପଟିଟା କଟିଂ ହେଇସାରିଲା ପରେ ଯଦି ଆମେ ଏପଟେ ଏମିତି ଜଏଣ୍ଟ କରିଦେବା ତ ଗଡ଼ବଡ଼ ହେଇଯିବ। ତ ଏପଟେ ହିଁ ଜଏଣ୍ଟ କରିବା, କାହିଁକିନା ଏଇଠି ଆମେ କମ୍ କରିଛେ। ଏଇଠି ଦେଖନ୍ତୁ କମ୍ କରିନାହାନ୍ତି, ତ ସେଥିପାଇଁ ଜାଣିବା ପାଇଁ କ୍ରସ୍ ଚିହ୍ନ ଦେଇଦେଲେ, ମତଲବ ଏଇଟା ଏପଟେ ରହିବ, ଏଇଟା ମଧ୍ୟ ଏପଟ ସାଇଡ଼୍ଟାରେ ରହିବ। ତ ବାସ୍ ହେଇଗଲା ଆମର କଟୋରୀ। ତ ଏବେ ବର୍ତ୍ତମାନ ଆମେ କ'ଣ କରିବା? ସ୍ଲିଭ୍ସ କାଢ଼ି ନେବା। ଏଇଟା ଫୋଲ୍ଡ ହେଇସାରିଛି, ଏଇଟା ଓପନ୍ ହେଇସାରିଛି। ତ ବର୍ତ୍ତମାନ ଆମେ କ'ଣ କରିବା? 1 ଇଞ୍ଚ ସିଲାଇ ପାଇଁ ଛାଡ଼ି ନେବା। ଫିର ଆମେ ନେବା ହାତର ଲମ୍ବାଇ। ହାତର ଲମ୍ବାଇ ହେଉଛି 6 ଇଞ୍ଚ, 6 ଇଞ୍ଚରେ ଚିହ୍ନ ଦେଇଦେବା। ଫିର ଆମେ 3 ଇଞ୍ଚ ଡାଉନ୍ କରିବା, ଏଇଠୁ 3 ଇଞ୍ଚ ଡାଉନ୍ କରିବା। ତାପରେ ଏଇଠୁ ଆମେ କେତେ ନେବା? ଛାତିର 4 ଭାଗ, ଛାତିର ଚାରି ଭାଗ କେତେ ହେଉଛି ଆମର? 8.5 ଇଞ୍ଚ ହେଉଛି, ମତଲବ ବରାବର କଟୁ କଟା ଆସୁଛି। ଆଉ ହାତର ରାଉଣ୍ଡ କେତେ ଆସୁଛି? ହାତ ଆସୁଛି 6 ଇଞ୍ଚ, ମତଲବ 12 ଇଞ୍ଚ ଆଉଛି ହାତର ରାଉଣ୍ଡଟା, ତା ଅଧା 6 ଇଞ୍ଚ। ତ ଆକୁ ଆମେ ଏମିତି ଜଏଣ୍ଟ କରିନେବା। ଆଉ ସିଲାଇ ପାଇଁ ଦେଖନ୍ତୁ, ଆମେ ଏମିତି ବଢ଼େଇବା, ବୁଝିପାରୁଛନ୍ତି? 2 ଇଞ୍ଚ ସିଲାଇ ପାଇଁ ବଢ଼େଇବା। ତ ବର୍ତ୍ତମାନ ଆମେ ଏବେ ଏମିତି କରିକିରି ଏଇଠୁ ଏପର୍ଯ୍ୟନ୍ତ ଛାତିର ଚାରି ଭାଗ, ସିଲାଇ ପାଇଁ 2 ଇଞ୍ଚ। ତ ଆମର ଦେଖନ୍ତୁ ଏତିକି କମ୍ ପଡ଼ୁଛି। ତ ଏଇଟା ଯେଉଁ ବାହାରିବ, ଆମେ ଏଇଠି ଜଏଣ୍ଟ କରିନେବା। ବାସ୍, ଏଇଟା ଦେଖନ୍ତୁ ଯେଉଁ ବାହାରିବ, ଆମେ ଏଇଠି ଜଏଣ୍ଟ କରିନେବା। ତ ହେଇଗଲା ନା? ଜଏଣ୍ଟ ହେଇସାରିଲା ପରେ ଆମେ ସେପ୍ଟାକୁ ଦେଇନେବା, ବୁଝିପାରିଲେ? ତ ଆମର ସବୁ ପାର୍ଟ ଗୁଡ଼ାକ ହେଇଗଲା। ବର୍ତ୍ତମାନ ଏବେ ଆମେ ଶାଢ଼ୀ କପଡ଼ା ଉପରେ କଟିଂ କରିବା। ତ ଏଇଠି ଦେଖନ୍ତୁ, ମୁଁ ଉଲ୍ଟା ସାଇଡ଼୍ରେ, ଏଇଟା ଉଲ୍ଟା ସାଇଡ଼୍ରେ ଫୋଲ୍ଡ କରିନେଲି। ଦେଖନ୍ତୁ, ଚିହ୍ନ ଦେଇଦେଲି, କ୍ରସ୍ ଚିହ୍ନ କି ଏଇଟା ଉଲ୍ଟା ସାଇଡ଼୍ଟା, ଏପଟେ ଆମର ଭିତର ପଟା ସହି ହିସାଟା। ତ ତାକୁ ଫୋଲ୍ଡ କରିନେବେ। ଇଏ ହେଉଛି ଫୋଲ୍ଡ ହିସା। ଫୋଲ୍ଡ ହିସାରେ ଏମିତି ଅସ୍ତର ରଖିବେ ଦେଖନ୍ତୁ। ତାପରେ କ'ଣ କରିବେ? ଶାଢ଼ୀ କପଡ଼ା ବଢ଼େଇକିରି କାଟିବେ। ଅସ୍ତ୍ରଠୁ ଶାଢ଼ୀ କପଡ଼ା ବଢ଼େଇକିରି କାଟିବେ। ଏଇଟା ସାଇଡ଼୍ ପାର୍ଟଟା ଦେଖନ୍ତୁ, ଆମର ଏଇଠି ଜାଗା ଆସୁଛି, ତ ଆମେ ଏଇଠି କଟିଂ କରିନେବା। ସବୁ ପାର୍ଟ ଗୁଡ଼ାକରେ ଆମେ ବଢ଼େଇକିରି ହିଁ କଟିଂ କରିବା, କାହିଁକିନା ଆମେ ସିଲେଇଲା ପରେ କମ୍ ଜାଦା ହେଇଯାଏ। ତ ଏମିତି ଶାଢ଼ୀ କପଡ଼ା ବଢ଼ିକି ଥିଲା ପରେ ଆମେ ଅସ୍ତ୍ର ଜଏଣ୍ଟ କଲା ପରେ ଆମେ ତ ଏଇଠି ଦେଖନ୍ତୁ, ଆମର କ୍ରସ୍ ପଟିଟା ଏଇଠି ରହିଯାଉଛି। ଆଉ ଏଇଠି କଟୋରୀଟାକୁ ଦେଖନ୍ତୁ, ଆମେ ଏମିତି କ୍ରସ୍ରେ ରଖିବା। ଏମିତି ରଖିଲେ ସିଧା। ଏଇଠି ମଧ୍ୟ ଆମେ କ୍ରସ୍ରେ ଏମିତି ରଖିବା। ଆଉ ଏଇଠି ଦେଖନ୍ତୁ, ଏ ପାର୍ଟଟା ଆମର ବାହାରୁଛି, ଆଉ ବାକି ଏଇଠି ଆମର ହାତ ବାହାରିଯିବ। ଏଠି ଆମର ହାତ ଜଏଣ୍ଟ ଆସିବ। ଦେଖନ୍ତୁ, ଏଇଠି ଆମର ଜଏଣ୍ଟ ଆସିବ। ତ ଏଇଠି ଯେଉଁ କପଡ଼ା ଅଛି, ଏ କପଡ଼ା ଆମେ ଏମିତି ଦେଖନ୍ତୁ ଫୋଲ୍ଡ କଲେ ଚାରି ଟୁକୁଡ଼ା ଆସୁଛି, ଏପଟେ ଦୁଇ ଟୁକୁଡ଼ା, ଏପଟେ ଦୁଇ ଟୁକୁଡ଼ା। ତ ସିଲେଇ କଲାବେଳେ ଆମେ କଟିଂ କରିବା। ଏଇଟା ହେଲେ ବି ଜଏଣ୍ଟ ଆସିଥିଲା ଅସ୍ତ୍ରଟା। ବାକି ଏଇଠି ହ୍ୱାଇଟ୍ର ଦେଖନ୍ତୁ ଅଛି ଚିହ୍ନ, ତ ଆମେ ହ୍ୱାଇଟ୍ରେ ଇଏ କରିନେବା, ପାଇପିଂ ଦେଇନେବା। ତ ବାସ୍, ଆମର ଏଇଠି କଟିଂ ହେଇଗଲା। ଭାବୁଛି ଆପଣମାନେ ବୁଝିପାରିଥିବେ। ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.